ମାଁ ଗାୟତ୍ରୀ ମହାଯଜ୍ଞ ରାଷ୍ଟ୍ର ଜାଗରଣ ଅଭିଯାନ ଜୟପାଟଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଗାୟତ୍ରୀ ଶକ୍ତିପୀଠ ଜୟପାଟଣାଠାରେ ମା ଗାୟତ୍ରୀଙ୍କ ଆଜି ଦ୍ୱିତୀୟ ଦିନ। ଗତକାଲି ମାଙ୍କ କଳସ ଯାତ୍ରା ସରିଯାଇଛି। ଆଜି ହେଉଛି 24 କୁଣ୍ଡିୟ ମା ଗାୟତ୍ରୀଙ୍କ ଯଜ୍ଞର ଦ୍ୱିତୀୟ ଦିନ। ଏହି ପୂଜା ତାରିଖ 29/2/2024 ଠାରୁ ଆରମ୍ଭ ହୋଇଯାଇଛି। ଏହା ତାରିଖ 3/3/2024 ରବିବାର ପର୍ଯ୍ୟନ୍ତ ରହିବ। ଏଠାରେ ଖାଇବା ପାଇଁ ଭକ୍ତମାନଙ୍କୁ ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା ରହିଛି। ଅନେକ ଦର୍ଶକମାନେ ଭକ୍ତିର ସହିତ ମନ୍ଦିରକୁ ଆସି ମାଙ୍କ ଦର୍ଶନ କରି ଶାନ୍ତିପୂର୍ଣ୍ଣ ଅନୁଦାନ ପାଉଛନ୍ତି। ଆଜି ଯଜ୍ଞ ଆରମ୍ଭ ହୋଇ ସନ୍ଧ୍ୟା 6 ଘଣ୍ଟାରେ ପ୍ରବଚନ ହେବ। ସେହିଭଳି ତାରିଖ 2/3/2024 ଶନିବାର ଦିନ ପ୍ରାତଃ 8 ଘଣ୍ଟା ଯଜ୍ଞ ଓ ସଂସ୍କାର, ସନ୍ଧ୍ୟା 6 ଘଣ୍ଟାରେ ପ୍ରବଚନ ଓ ଦୀପାଯଜ୍ଞ ହେବ। ସର୍ବଶେଷରେ ତାରିଖ 3/3/2024 ରବିବାର ଦିନ ପ୍ରାତଃ 8 ଘଣ୍ଟାରେ ଯଜ୍ଞ ଓ ପୂର୍ଣ୍ଣାହୁତି ହେବ। କଳାହାଣ୍ଡି ଜିଲ୍ଲାରୁ ବାବୁଲି ହରିଜନଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।